16/1/1992।
9:36।
ବୃଷ ରାଶି ତ?
ଆଜ୍ଞା।
16/1/1992 ମସିହା 9ଟା 36 ମିନିଟ୍, ଠିକ୍ ଅଛି। ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଗୁରୁବାର, ରୋହିଣୀ ନକ୍ଷତ୍ର, ବୃଷ ରାଶି ଅଛି। ଗ୍ଲାସ୍ କେତେଟା ଅଛି?
ସବୁ ରଖିଛନ୍ତି।
5ଟା ଗ୍ଲାସ୍।
ଆଲୋଚନା ହେଇଯାଉ, ପିଇବା 5 ମିନିଟ୍ ରୁହନ୍ତୁ।
ସବୁ ଜିନିଷ ନେଇ ଆଣି ବୋତଲ କରିକି
ଏଇଠି ଯାହା ଥୁଆ ତ ଦିଆ। ହଁ, 5 ମିନିଟ୍ ରୁହନ୍ତୁ, 5 ମିନିଟ୍ ଆଲୋଚନା ଚାଲିଛି।
ୟାର ତ ବୟସ ହେଲା ନା, ତୁ ଆଣି କିଛି ନାହିଁ। 30 ବର୍ଷ 3 ମାସ 31 ଚାଲୁଛି।
ଶୁଣୁନି କାଇଁ ତୋ କଥା କହ।
ମୁଁ ଶୁଣୁଛି, ଶୁଣୁଛି।
ୟାର ଯୋଉ 30 ବର୍ଷ ପୁରିଗଲେ 31 ଚାଲୁଛି, ୟାର ସମୟଟି ୟାର ଆଜ୍ଞା ଏବେ ଭଲ ଚାଲିଲା।
ଏବେ ଚାଲିଲା।
2021 ମସିହା ସେପ୍ଟେମ୍ବର
ନା, ମୁଁ ତା ପାଇଁ ଗୋଟେ ବଢିଆ କଥା କହିଥିଲି। ସିଏ ପାଇବା କଥା, ଗୋଟେ ଆୱାର୍ଡ ସେ ପାଇଗଲାଣି, ପ୍ରଧାନମନ୍ତ୍ରୀ ଦେଇସାରିଲାଣି। ତାପରେ ଗୋଟେ ଫିଲ୍ମ ତାପରେ ହବ କହିଥିଲି। ସେ ଫିଲ୍ମ ହେଲା, ସିଏ ଜାଣିନି ସେ ଫିଲ୍ମରେ ମୋର ଏତେ ରୋଲ୍ ଥିଲା ଯେ ମୋ ସହ କାଟି ଦେଇଥିଲା, ଇଏ କରିବା ପାଇଁ କାଟିଥିଲି। ମୁଁ ସେଥିପାଇଁ ଦୌଡ଼ିଲାଣି ତୋର ନାଁ ହେଲା ଅର୍ଥ ଆମ ନାଁ ହେଲା, ଆମେ ଭାବେ। ତେଣୁ ସେ ଦୃଷ୍ଟିରୁ ଆଉ ଗୋଟେ ଆୱାର୍ଡ ତାର ଅଛି, ସେଟା ପାଇବ ନାହିଁ ଦେଖିବ ଗୋଟେ।
ଏ ସବୁ ଆୱାର୍ଡ ପାଇଯିବ।
ପାଇଯିବ।
ଦେଖନ୍ତୁ, ପୁରା କ୍ଲିୟର କରି କହୁଛି କେମିତି। ୟାର ବୃହସ୍ପତି ମହାଦଶା 2021 ମସିହା ନଭେମ୍ବର ମାସ ମାନେ ଅକ୍ଟୋବର ଚାଲିଲା। ତାର ସମୟ ସୀମା ଫଳଦାତା କ୍ଷେତ୍ର ତତ୍କ୍ଷଣାତ। ଶାସ୍ତ୍ର କହୁଛି ବୃହସ୍ପତି ପ୍ରାନ୍ତରେ ଫଳ ଦିଅନ୍ତି, ଗୁରୁ ସହଜେ ଶେଷରେ କହନ୍ତି। ବୟସ ବ୍ୟକ୍ତିମାନେ ନର୍ମଇକି ବସିଲେ ଶେଷକୁ ପଦିଏ କହିବେ। କିନ୍ତୁ ଶେଷରେ କହିବା ପାଇଁ ଶାସ୍ତ୍ର ମତରେ ଅପ୍ରିଲ ମାସ 13 ତାରିଖଠୁ ବୃହସ୍ପତି ହେଇଗଲେ କ'ଣ ଏକାଦଶ ବୃହସ୍ପତି। 13 ବର୍ଷରେ ପୂର୍ବରୁ ଯୋଉ ବୃହସ୍ପତି ପଡ଼ିଥିଲା, ଏବେ ବୃଷ ରାଶି ବେଳକୁ ମାଟି କାମୁଡ଼ିଲେ ଉଠିବେ। ଦ୍ୱିତୀୟ ଧନଧାନ୍ୟ, ପଞ୍ଚମେ ସମ୍ମାନ, ସପ୍ତମେ ବିପୁଳାଚ, ନବମେ ଭାଗ୍ୟ ପରିବର୍ତ୍ତନ, ଏକାଦଶରେ ସର୍ବଶୁଭ। ପାଞ୍ଚଟା ରାଶି ରାଜଯୋଗ ପାଇବେ। 1 ନମ୍ବର କୁମ୍ଭ, ଦ୍ୱିତୀୟ ଧନଧାନ୍ୟ, ପଞ୍ଚମ ରହିବ କିଏ ନା ବିଛା। ବିଛା ଧନ ମକର କୁମ୍ଭ ମୀନ, ତାଙ୍କୁ ସମ୍ମାନ ମିଳିବ, ସନ୍ତାନ ମିଳିବ, ତାଙ୍କୁ କିଏ ରୋକି ପାରିବେନି। ତୃତୀୟ ସପ୍ତମ କାହାର ରହିବ ନା କନ୍ୟା ରାଶିର ବିପୁଳାଚ ଲକ୍ଷ୍ମୀ, ସ୍ତ୍ରୀ ସୂତ୍ରୁ ଲାଭବାନ ହେବେ, ବିଦେଶ ଗମନ କରିବେ, ଦାମ୍ପତ୍ୟ ଜୀବନରେ ସୁଖ ମିଳିବ। ନବମ କାହାର ହବ ନା କର୍କଟ ରାଶିର ନବମ ବୃହସ୍ପତି, ଭାଗ୍ୟ ପରିବର୍ତ୍ତନ, ଦୀର୍ଘ ଦିନର ଆଶା ଅଭିଳାଷ ପୂର୍ଣ୍ଣାଙ୍ଗ ହବ। ୟା ପରେ ଶେଷ କାହାର ନା ବୃଷ ରାଶିର, ତାକୁ ସର୍ବଶୁଭ ମିଳିବ। ସେ ଯୋଉ ଦିଗକୁ ଅନୁକୂଳ ଅନେଇକି ଯିବେ, ସେ ଦିଗଟି ପୂର୍ବ ଦିଗ ହେଇଯିବ। କେମିତି ହବ ନା 13 ବର୍ଷରେ ଥରେ ବୃହସ୍ପତି ଚଳନ୍ତି ଏକାଦଶ ବୃଷ ରାଶି ପାଇଁ। ରାଶି ଚକ୍ରକୁ 360 ଡିଗ୍ରୀରୁ ଗୋଟେ ଘରକୁ 13 ମାସ ହେଲେ ତେଣୁକରି ବୃହସ୍ପତି ଏ ସମୟ ଲାଗେ। ଖାଲି ସେତିକି କଥା ନୁହଁ, ଏ ସମୟଟି ଏହାର ଏତେ ସମୟ ଭଲ ଚାଲୁଛି। ଯଦି କେନ୍ଦ୍ରରେ ବୃହସ୍ପତି ସିଂହ ଲଗ୍ନ, ଲଗ୍ନରେ ବୃହସ୍ପତି ଅଛନ୍ତି, ପଞ୍ଚମାଧିପତି ଅଷ୍ଟମାଧିପତି ନିଜେ ଲଗ୍ନରେ ଚାଲୁଛି ଦଶା ବୃହସ୍ପତି, ଗୋଚରରେ ବୃହସ୍ପତି ବର୍ତ୍ତମାନ ପାଇଁ ଏକାଦଶ। ୟାର କୌଣସି କାର୍ଯ୍ୟ ଅଧା ରହିବ ନାହିଁ। ବିନା ଚେଷ୍ଟାରେ, ବିନା ପ୍ରଯତ୍ନରେ ପ୍ରତ୍ୟେକ କାର୍ଯ୍ୟ ସହଯୋଗ ସୁବିଧା ମୁଣ୍ଡ ପାଖରେ ଆସି ପହଞ୍ଚିବ। ଏ ହାତ ମାରିଲା ଉଠିଲା ସକାଳୁ ଉଠିଲା ବେଳକୁ ଅରୁଆ ଚାଉଳ ଖଟା କରି ଛେନା ପନିର ଥୁଆ ହେଇଥିବ। ୟା ଖୁସି ଖାଇଲେ ୟାକୁ ସବୁ ସୁଯୋଗ ମିଳିବ। କେତେ ଦିନ ଯାଏ ମିଳିବ? 16 ବର୍ଷ ପର୍ଯ୍ୟନ୍ତ ୟା ପଛରେ କିଏ ହାତ ମାରି ପାରିବେ ନାହିଁ। ଏହା ହିଁ ଧ୍ରୁବ ସତ୍ୟ ହବ। 8 ବର୍ଷ ପର୍ଯ୍ୟନ୍ତ ଇଏ ବିଶ୍ୱ ସ୍ତରରେ ପରିଚୟ ପାଇଯିବ। ଇଏ ଯେହେତୁ 8 ବର୍ଷରୁ ଲଗ୍ନାଧିପତି ଅଷ୍ଟମାଧିପତି ସବୁ ଜାଗାରେ ଅଛି ଲଗ୍ନରେ। ପଞ୍ଚମାଧିପତି ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ, ପଞ୍ଚମାଧିପତି ଅଷ୍ଟମାଧିପତି ଲଗ୍ନରେ ସମ୍ମାନ ଉପଢୌକନ ମାନପତ୍ର ଯୋଗ୍ୟ ତାକୁ ମିଳିବ ଲଗ୍ନରେ। ଅଷ୍ଟମାଧିପତି ଯୋଉ ଟେନସନ ଥିବ ସବୁ ଲଗ୍ନରେ ମିଳିବ। ତା ତ ଲଗ୍ନ ଅର୍ଥ ପାତ୍ର, ଇଏ କୁଆଡେ ଯିବନି, ଲୋକ ଆଣିକି ଘରେ ଦେଇଯିବ।
ତ ହଉଛି ଆଉ, ହବ।
ଏହାର ଆରମ୍ଭ ହେଇଛି ମାତ୍ର ଦିନକେ ଏଇଟା ହବ 3 ମାସ, ଇଏ 4 ମାସ, 7 ମାସ। ଶାସ୍ତ୍ର କୁହେ ବୃହସ୍ପତି ପ୍ରଭାବ ଯେତେବେଳେ ପଡ଼ିବ, ଯେଉଁ ଗ୍ରହ ପ୍ରଭାବ ପଡ଼େ, ବୃହସ୍ପତି 2 ମାସ ପୂର୍ବରୁ, ଶନି 6 ମାସ ପୂର୍ବରୁ, କିନ୍ତୁ ବୃହସ୍ପତି ଫଳ ଦିଅନ୍ତି 6 ମାସ ପରେ ଫଳ ଦିଅନ୍ତି। ସୂର୍ଯ୍ୟ ଉଦୟ ହେଲେ 5:30 ବେଳେ। ମୋ ପାଖରେ ଦାମିକିଆ ଜବକାଶଟି ଅଛି, ମୁଁ ତାକୁ 7ଟା ବେଳେ ଦେଖିଲେ କଣ କାଗଜ ପଡ଼ିବ? ତାକୁ ସମୟ ଅପେକ୍ଷା କରିବ, ଦିନ 12ଟାରେ ଦେଖେଇବି। 7ଟା ବେଳେ ଦେଖେଇକି କହିବି, ଆଜ୍ଞା ଜବକାଶଟା ଡୁପ୍ଲିକେଟ୍ ଦେଇଦେଲେ, ଆପଣ ତ କହିଥିଲେ ଖରାବେଳେ ଦେଖେଇବେନି, ମୁଁ ଦେଖେଇଲି କାହିଁ କାଗଜ ପଡ଼ିଲାନି? ବାବୁ କେତେବେଳେ ଦେଖେଇଲୁ? ଆଜ୍ଞା ଭୋର 7ଟାରେ। ଭୋର 7ଟାରେ କଣ କାଗଜ ପଡ଼ିବ? 12ଟାରେ ଅପେକ୍ଷା କରିବ ନା ଆଉ। ତମେ ଯଦି 4ଟା ବେଳେ ଦେଖେଇବ, ଜବକାଶଟା ଡୁପ୍ଲିକେଟ୍ ହେଇଯିବ। ତେଣୁ ସବୁର ସମୟର ସଦୁପଯୋଗ ନହେଲେ ରାମଚନ୍ଦ୍ର ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ,
ସମୟଟା ଭୁଲ।
ପୁରା
ଟାଇମ୍ ଆଉ ଟାଇମ୍ ଆସିବ ଆଉ ଲେଟ୍ କରିଦିଅନ୍ତୁ।
ବହୁତ ବାଟ ଉପରକୁ ଯିବ।
ବଢିଆ ଆସିଗଲା ଟାଇମ୍।
ବହୁତ ବାଟ ଉପରକୁ ଯିବ। ଏଇ ବର୍ଷ 2022 ମସିହାରେ ଗୋଲ ପହଞ୍ଚିବ।
ଆରେ ମୁଁ ଜାଣିଛି କଣ ହେଇ ଦେଖ, ମୁଁ ଭାବିଲି ବୁଝିଲେ ନା, ମୁଁ କହିଲି ଆଉ ପ୍ରସ୍ତାବ ଦେବି, ଏମିତି ହବ ହବ, ମୁଁ ଜାଣିଛି।
ଏଇ ଗୋଟେ ପଠେଇବ।
ଆଜ୍ଞା।
ଆମର ବନ୍ଧୁବାନ୍ଧବ ସବୁ ଅଛନ୍ତି, ସମସ୍ତେ ଖାଇବି।
କିନ୍ତୁ ସେ ପିଲାଟା
ହେଲେ ଏବେଠୁ ତାର ପ୍ରତିକାର କିଛି ଆବଶ୍ୟକ ନାହିଁ।
ଦରକାର ନାହିଁ।
ପ୍ରତିକାର ସେତିବେଳେ କରାଯାଏ ଯେତେବେଳେ ଲୋକକୁ ଭୋକ ହୁଏ, ସେତେବେଳେ ଖାଦ୍ୟର ଆବଶ୍ୟକତା ହୁଏ। ଯୋଉ ଲୋକ ଖାଦ୍ୟ ଖାଇକି ଆରାମରେ ବସିଛି, ଖାଦ୍ୟ ପ୍ରତି ତାର ବୈରାଗ୍ୟ ଭାବ ଆସିଯିବ। କିନ୍ତୁ ପ୍ରତିକାର କେତେବେଳେ କରିବ ନା ରୋଗ ପାଇଁ ନିଦାନ, ସମସ୍ୟା ପାଇଁ ସମାଧାନ। ଘିଅ ମୋ ଘରେ ଅଛି ବୋଲି ବଳବର୍ଜ ବୁଦ୍ଧିକାର କଲେ ଖାଇବି ମାନେ କଣ ଝାଡା ହେଇଯିବ। ମୋ ପାଇଁ ଟନିକ ହେଇଯିବ।
ହେଇକି ଅଛି, 12 ମାସ ଖାଇକି।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଆଉ ମୁଣ୍ଡିଆ ମାରିଦେଲେ ଗୁରୁଙ୍କୁ ବର୍ତ୍ତମାନ।
ବିଜନେସ୍।
ହଁ, ଗୁରୁଜୀ ମୁଣ୍ଡିଆ ମାରିଦେଲେ।
ତାକୁ ମୁଁ ସପୋର୍ଟ କଲି, ସେ ସେଥିରୁ ମୋ ନାଁ କାଟିଦେଲେ।
ବଢିଆ।
ଦିଅ, ଲଗା, ବାଡ଼ି ଲଗା।
ମୋ ବିଷୟରେ ଟିକେ କହିଦିଅ ତାକୁ। ବାବା।
ଇଏ ଆପଣଙ୍କର ବାହନ କହିଲେ।
ହଁ।
ଇଏ ଜଗମ କହିଲେ ତାକୁ।